ବୋଉ ଏଇଠି ଆଉ।
ବଡ଼ ବୋଉ, କଣ କହୁଥିଲ କି?
ଟିକେ କଥାବାର୍ତ୍ତା ହେଇଥାନ୍ତା ଆଉ।
ଏଇନା ଟାଇମ୍ ନାହିଁ ବଡ଼ ବୋଉ, ମୁଁ ଟିକେ ଘର କାମଟା କରୁଛି ତ।
ତୁ କାହିଁ, ସାନ ନାହିଁ କି?
ସାନର ଦେହ ଖରାପ, ଟିକେ ଶୋଇଛି ସିଏ।
ଦିହ କାହିଁ ଖରାପ ହବ ମ? ସେ ଗୋଟେ କାମ କରିବା ପଡ଼ିବ, ପେଖାନା କାଢୁଛି। ତୁ ତ ଯେତେବେଳେ ମୁଁ ଆଉଛି, ତୁ ତ ସବୁବେଳେ କାମ କରୁଛୁ। କନା ଦିହ ଭଲ ନାହିଁ, ଶୋଇଛି।
ନାଇଁ ମୋ ବଡ଼ ବୋଉ, ଆମର ସେମିତି ଦି ଜଣଙ୍କ ଭିତରେ କିଛି ନାହିଁ।
ଆଉ?
ଆମେ ତ ଦି ଯା ଦି ଭଉଣୀ ଭଳିଆ ଚଳୁଛୁ।
ହଁ।
ସିଏ କାମ କଲେ ମତେ କିଛି ଲାଗେନି କି ମୁଁ ବି କାମ କଲେ କିଛି ଲାଗେନି ତାକୁ। ତେଣୁକରି ଆମେ ତ ଘର କାମ, ଆମରି ଘର କାମ ଆମେ ଦି ଜଣ କଲୁ, ଆମର କିଛି ନାହିଁ ସେମିତି।
ଆଉ ପୁତୁରା କୁଆଡ଼େ ଯାଇଛି?
ସେଇ ଉଠିକି ଯାଇଛନ୍ତି ମୁହଁ ଧୋଇବାକୁ।
ହଉ, ମୁଁ ଯାଉଛି ତାଙ୍କ ଘର ଆଡ଼ୁ ଆସେ।
ହଉ ହଉ। ବଡ଼ଙ୍କ କଥା ସବୁବେଳେ ଏମିତି। ହଉ, ମୁଁ ଯାଏ, ଦି ଖଣ୍ଡ ଜାଳ ନେଇଯାଏ, କରିବି ଚା ଟିକେ, ସେ ପିଇବେ ଆସିଲେ।
ଆରେ ହେଇ, ଇଏ ଗପୁଥିଲା କି ଆସିକି?
ନାଇଁ, ମୁଁ ପଡ଼ିଶା ଘର ବଡ଼ ବୋଉ ଆସିଥିଲେ ତ କଥା ହଉଥିଲି।
ପଡ଼ିଶା ଘର ବଡ଼ ବୋଉ ଆସିଥିଲା, କଥା ହଉଥିଲା।
ହଁ।
ଓ, ସେ ଯୋଉ ବୁଢ଼ୀ ଯାଇଥିଲା ତ ବଡ଼ ବୋଉ।
ହଁ।
ଓହୋ, ହଉ ହଉ, ଆଉ ତମେ ଚା କଲ ଟିକେ ପିଇବା।
ହେ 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 ପୁତୁରା, ଶୁଣ
ହଁ।
କ'ଣ? ଏ ହେ ବଡ଼ ବୋଉ, ଧୀରେ ଧୀରେ ସେଠି କାଠ ପଡ଼ି ପଡ଼ିବୁ।
ଶୁଣ ଶୁଣ,
ଧ ଧ ଧ ହାତ ଧ ହାତ ପକେଇକି।
ଗୋଟା କଥା ଶୁଣ।
କ'ଣ ହେଲା କହିଲୁ?
ସବୁବେଳେ ଏ ବୋଉଟା ଆଇଲା ବେଳକୁ କାମ କରୁଛି।
ଓ ଇଏ।
ହଁ।
ହଁ।
ସାନ ଯେତେବେଳେ ପଚାରୁଛି, କହୁଛି ସାନ ଶୋଇଛି। କାମ କରି କରି କଳା କାଠ ପଇଲାଣି। ମୁଁ କ'ଣ ଖରାପ କଥା କହିଲି ଯେ?
ହଁ। ହଁ।
ଇଏ କହୁଛି ଆମେ ଦି ଭଉଣୀ, ଆମେ ଦି ଯା ଦି ଭଉଣୀ ଭଳିଆ ଚଳୁଛୁ, ତମେ କ'ଣ? ମୁଁ କ'ଣ ଖରାପ କଥା କହିଦେଲି?
ନା, ବଡ଼ ବୋଉ ତ ଠିକ କଥା କହିଛି। ବଡ଼ ଭଳିଆ ଲୋକ ମିଳିବେ? ଏ ବଡ଼ ବୋଉ, ତୋ ଘରେ ଯୋଉ କାଲି ପାଟିତୁଣ୍ଡ ହଉଥିଲା, କ'ଣ ପାଇଁ ପାଟିତୁଣ୍ଡ ହଉଥିଲା?
ହଁ। ହଁ।
କିଏ ପାଟିତୁଣ୍ଡ କରୁଥିଲା?
ଆମର ଯୋଉ ସାନ ବଡ଼ ଦିଟା ଚାଚ ଖାଇକି, ସେ ସବୁବେଳେ କଜିଆ ନଗଉଛନ୍ତି।
ହଁ। କଥା ତାହେଲେ ସେଠି ଆଉ କଥାଟା କଜିଆ ନାଗିଛି ତାଙ୍କର। ମାନେ କ'ଣ କହିଲ, କଥାଟା ତାଙ୍କଠେଇ ନାହିଁ, କଥାଟା ଆଉ ଜଣେ ଲୋକ କଜିଆ ନଗେଇ ଦେଇଛି। ଜାଣିଛୁ ବଡ଼ ବୋଉ?
କିଏ କିଏ ନଗେଇଲା?
କିଏ ନଗେଇଲା?
ହଁ।
ତୁ ବା ନଗେଇଛୁ।
ମୁଁ କାଇଁ ନଗେଇବି ମୋ କଜିଆ?
ଆଉ ତୁ ନଗେଇନୁ? ଏଠି ଯଦି ସାନ, ଏଠି ଯଦି ଯାହା ଦି ଜଣ ଚଳୁଛନ୍ତି, ସିଏ ଯାହା କହିବା କଥା ଯେ, ସିଏ କହିବା କଥା ଯେ ଆମେ ଭଉଣୀ ଭଉଣୀ ଭଳିଆ ଚଳୁଛୁ। ତୁ ଯେମିତି ଆଇଛୁ ଏଠି କଜିଆ ନଗେଇବାକୁ। ସାନ ତାର ଶୋଇଲା, ତା ଦେହ ଭଲ ନାହିଁ, ସିଏ ତାର ଶୋଇଲା, ସିଏ ତାର କାମ କଲା, ତୋର କ'ଣ ଗଲା? ତୁ ଯେମିତି ଆଇଛୁ ତା ବିରୁଦ୍ଧରେ ଗପି ଦେଇ ଆକୁ ଫୋଡ଼ି ଦେଇ ପଳେଇବୁ, ପୁଣି ତାକୁ ତା କତିକି ଯାଇକିନି ଆ ବିରୁଦ୍ଧରେ ଗପି ଦେବୁ, ଫୋଡ଼ି ଦେଇ ପଳେଇବୁ ତା କାନରେ ଫୋଡ଼ି ଦେଇ ପଳେଇଲେ ତାଙ୍କ ଦି ଯାହା ଭିତରେ କଜିଆ ନାଗିବ। ତୁ ସେମିତି ତୋ ଘରେ ତୁ ତୋ ଦି ବୋହୂ ଭିତରେ କଜିଆ ନଗେଇ ନଥିବୁ ବୋଲି କିଛି ମାନେ ଅଛି? ତୁ କଜିଆ ନଗେଇଥିବୁ। ଏ ବଡ଼ ବୋଉ, ଏ ଗୁଣ ଗୁରା ତୁ ଜମା ଭା କରନା। ଗୋଟା ଜିନିଷ ଶୁଣୁ, ତୋତେ କହୁଛି, ଯଦି ଭଲ କଥା ହବୁ ତାହେଲେ ଆମ ଘରକୁ ଆ। ଆଚ୍ଛା ର, ତୁ ତ ଖରାବେଳେ ତୋର କିଛି କାମ ନାହିଁ, ତୋର କିଛି ଖରାବେଳେ କାମ ନାହିଁ, ତୁ ଆଉଛୁ ଆମ ଘରକୁ ପଳେଇ ଯାଉଛୁ, ତାଙ୍କ ଘରକୁ ପଳେଇ ଯାଉଛୁ। ଆଉ ଏମିତି ଏ ସାହିରେ ବୋଧେ ତୁ ବୋଧେ 17ଟା ଖଣ୍ଡ ଘର ବୋଧେ ବୁଲି ଯାଉଥିବୁ ଖରାବେଳେ, ଖାଲି ଏଇ କଜିଆ ନଗେଇବାକୁ ନା? ଏ ବଡ଼, ଏଗୁରା କି ଗୁଣ ତୁ ଭାବୁଛୁ?
ମୁଁ କାଇଁ କାହାର କଜିଆ ନଗେଇବି?
ତୁ କାହା ଘର କଜିଆ ନଗେଇନୁ? ସେଇ ସକାଶେ ବା ତୋର ଦି ବୋଉ ବା ଯାକ ଦି ବୋଉ ଡେଲି କଜିଆ ନଗା ନଗି ହଉଛନ୍ତି। କାଲି ବା ସନ୍ଧ୍ୟାବେଳେ କଜିଆ ନଗା ନଗି ହେଇଥିଲେ, ମୁଁ ବା ବାଟରେ ଆଇଲା ବେଳକୁ ଶୁଣିକିନି ଆଇଲି କଜିଆ ନାଗିଛି। ସେ ସାନ ବୋଉ କହୁଛି କୁଆଡ଼େ ବୋଉ ଭଲ କଥା କହୁଛନ୍ତି।
ହଉ,
ଆଉ ବୋଉ 15 ଦିନ ମୋ ପାଖରେ ଗୋଟା କଥା କହିବେ, 15 ଦିନ ଗଲା ପରେ ବଡ଼ ପାଖରେ ଆଉ ଗୋଟା କଥା କହିବେ। ବଡ଼ ବି ସେଇ କଥା କହୁଛି। ହଁ, ଏ ବୋଉ ଆମର ହଉଛନ୍ତି ନାଟର ଗୋବର୍ଦ୍ଧନ। ବଡ଼ ପାଖରେ 15 ଦିନ ଭଲ, ସାନ ପାଖରେ 15 ଦିନ ଭଲ। ତମେ ତମରି ଭଳିଆ ଲୋକ ଏମିତି ଗାଁରେ କେଇଟା ଅଛ, ତମେ ଜାଣି ଶୁଣି କଜିଆ କରୁଛ।
ହଁ, ମୁଁ ଯାଉଛି।
ଯାଉଛୁ, ଆଉ ଯଦି ଆମ ଘରକୁ ଆସିବୁ ଏଥର ଭଲ କଥା ନେଇକି ଆସିବୁ। ଏ ଯୋଉ କ'ଣ କହିଲୁ, ଏ ଯୋଉ କାନ ଫୋଡ଼ା କଥା ନେଇକି ଆସିବୁନି।
ହଉ ହେଲା।
ହେଲା?
ହଁ, ମୁଁ ଯାଉଛି। ହଉ।
ତମେ ଯାଅ, ତମେ ତା କଥା ଜମା ଶୁଣିବନି। ତମେ ଯାଅ, ତମେ ଯାଅ।
ନାଇଁ। ହଉ, ମୁଁ ଯାଉଛି ଚା କରିବି।
ହଁ, ଆରେ ହେଇ ରେ,